ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଅବକାରୀ ଚଢ଼ାଉ, ମହିଳାଙ୍କ ସମେତ ଛଅ ଗିରଫ। ଭୋଗରାଇ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଭୋଗରାଇ, କମର୍ଦା ଏବଂ ଜଳେଶ୍ୱର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଗୁରୁବାର ଚଢ଼ାଉ କରାଯାଇ ଜଣେ ମହିଳାଙ୍କ ସମେତ ସମୁଦାୟ ଛଅ ଜଣ ଚୋରା ମଦ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଚୋରା ମଦ ବେପାରୀମାନେ ହେଲେ କମର୍ଦା ଥାନା ଅନ୍ତର୍ଗତ ଦାରୁହା ଗ୍ରାମର ଗାୟତ୍ରୀ ପ୍ରଧାନ, ଭୋଗରାଇ ଥାନା ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମର ଅନିଲ ସାହୁ ଓ ଜୟରାମପୁର ଗ୍ରାମର ଚନ୍ଦନ ସାମଲ ଏବଂ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘଟା ଗ୍ରାମର ଶ୍ରୀକାନ୍ତ ପଣ୍ଡା, ଲକ୍ଷ୍ମଣନାଥ ଗ୍ରାମର ପ୍ରଫୁଲ୍ଲ ଦାସ ଓ ନାମ୍ଫ ଗ୍ରାମର ପବିତ୍ର ଦଳେଇ। ଏମାନଙ୍କଠାରୁ ସମୁଦାୟ 110 ଲିଟର ଦେଶୀ ମହୁଲି ମଦ, 9.6 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ସ୍ପିରିଟ୍ ମଦ ଓ 9.82 ଲିଟର ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଜବତ କରାଯାଇଛି। ଏମାନଙ୍କ ବିରୋଧରେ ଭୋଗରାଇ ଅବକାରୀ ଥାନା ପିଆର୍ କେସ୍ ନମ୍ବର ଯଥାକ୍ରମେ 77, 78 ଓ 79/2021 ଏବଂ ଜଳେଶ୍ୱର ଅବକାରୀ ଥାନା ପିଆର୍ କେସ୍ ନମ୍ବର ଯଥାକ୍ରମେ 91, 92 ଓ 93/2021ରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶକ୍ରମେ ତଥା ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜଳେଶ୍ୱର ଥାନା ପୋଲିସର ସହଯୋଗିତାରେ ଭୋଗରାଇ ଥାନା ଅନ୍ତର୍ଗତ ଜୟରାମପୁର ଓ ଜଳେଶ୍ୱରପୁର, କମର୍ଦା ଥାନା ଅନ୍ତର୍ଗତ ଦାରୁହା ଏବଂ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘଟା, ଲକ୍ଷ୍ମଣନାଥ, ନାମ୍ଫ ଆଦି ଗାଁରେ ଗୁରୁବାର ସକାଳେ ଚଢ଼ାଉ କରାଯାଇଥିଲା। ଭୋଗରାଇ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ ଓ ଜଳେଶ୍ୱର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ମିଳିତ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ବେଳେ ଅବକାରୀ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, ରାଜୀବ କୁମାର ଭଞ୍ଜ ଓ ପିଙ୍କି ମାରାଣ୍ଡିଙ୍କ ସମେତ ଜଳେଶ୍ୱର ଥାନାର ଚାରିଜଣ ଏପିଆର୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରା ଏବଂ ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।